ନଦୀରେ ଗେଟ୍ ସଫା କରୁଥିବା ବେଳେ ଜଳ ଯୋଗାଣ କର୍ମଚାରୀ ନିଖୋଜ। 5 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ମୃତଦେହ। କାମାକ୍ଷାନଗର ସହର ନିକଟବର୍ତ୍ତୀ ରେକୁଳା ରାମିଆଳ ନଦୀରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ ରେକୁଳା ଗ୍ରାମର ପ୍ରଦୀପ୍ତ ବେହେରା। ସୂଚନା ଅନୁସାରେ ପ୍ରଦୀପ୍ତ ଜଳ ଯୋଗାଣ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ଆଜି ନଦୀରେ ଥିବା ଜଳ ନିୟନ୍ତ୍ରଣ ଗେଟ୍କୁ ସଫା କରିବାକୁ ଯାଇଥିଲେ। ଗେଟ୍ ସଫା କରୁଥିବା ବେଳେ ଅସାବଧାନତା ବଶତଃ ପ୍ରଦୀପଙ୍କର ଗୋଡ଼ ନଦୀରେ ଖସି ଯାଇଥିବା ବେଳେ ସେ ନଦୀରେ ବୁଡ଼ି ଯାଇଥିଲେ। ଏହା ଦେଖି ନିକଟରେ ଥିବା କିଛି କର୍ମଚାରୀ ଓ ସ୍ଥାନୀୟ ଲୋକ ତୁରନ୍ତ ତାଙ୍କୁ ଖୋଜାଖୋଜି କରିବା ସହ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ, ଢେଙ୍କାନାଳ ଅଗ୍ନିଶମ ବାହିନୀ ଓ ଓଡ୍ରାଫର ଏକ ଟିମ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ 5 ଘଣ୍ଟା ଧରି ସର୍ଚ୍ଚ ଅପରେସନ କରିବା ପରେ ପ୍ରଦୀପ୍ତକୁ ଠାବ କରିବାରେ ସକ୍ଷମ ହୋଇଥିଲେ ଉଦ୍ଧାରକାରୀ ଦଳ। ଉଦ୍ଧାର କରିବା ପରେ ପ୍ରଦୀପ୍ତଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ୍ତଙ୍କ ଅକାଳ ବିୟୋଗରେ କାମାକ୍ଷାନଗର ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାମାକ୍ଷାନଗର ସହର ଓ ଆଖପାଖରେ ଶୋକର ଛାୟା ଖେଳିଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।